ଚୋରୀ ଘଟଣାରେ ୬ ଗିରଫ, ୨ ବାଇକ୍ ଜବତ। ଗତ 29 ତାରିଖରେ ପାଖର ଗ୍ରାମରେ ଚୋରୀ ଘଟଣାରେ ସୋର ପୋଲିସକୁ ମିଳିଛି ସଫଳତା। ଏହି ଘଟଣାରେ ୬ ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ନଗଦ ଟଙ୍କା ସମେତ ଗହଣା ଓ ୨ଟି ବାଇକ୍ ଜବତ କରିଛି। ଏନେଇ ସୋର ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକ ରାଜକୁମାର ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଗତ 29/12/2024ରେ ସୋର ଥାନା ପାଖର ପଞ୍ଚାୟତ ସରସ୍ୱତୀପୁର ଗ୍ରାମର ଭୋଳାନାଥ ପୁହାଣ ନିକଟରେ ପଡ଼ିଥିବା ଖୁସି ମହୋତ୍ସବ ଦେଖିବାକୁ ଯାଇଥିଲେ। ମାତ୍ର ସେଠାରୁ ଫେରିବା ପରେ ତାଙ୍କ ଘରୁ 2,50,000 ଟଙ୍କା, 30 ଭରି ସୁନା ଓ 32 ଭରି ରୂପା ଚୋରି ହୋଇଥିବା ଜାଣିବାକୁ ପାଇ ସୋର ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ 1087/24ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ବିଭିନ୍ନ ଆଧାରରୁ କେନ୍ଦ୍ର କରି ପୋଲିସ ଏଥିରେ ସମ୍ପୃକ୍ତ ୨ ଜଣ ମୁଖ୍ୟ ଅଭିଯୁକ୍ତ ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ସାବରପୁର ଗ୍ରାମର ଶେଖ ରିଆଉଦ୍ଦିନ ଓ ବାଲେଶ୍ୱର ଜିଲ୍ଲା ଗୋପାଳପୁର ଥାନା ସାହସପୁର ଗ୍ରାମର ସଲିମ ଶାହାଙ୍କ ସମେତ ୪ ଜଣ ସହଯୋଗୀ ଗିରଫ କରିଥିଲେ। ଆଜି ସନ୍ଧ୍ୟାରେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ନିକଟରୁ ନଗଦ 20,400 ଟଙ୍କା, ନଗଦ 90 ଗ୍ରାମ ସୁନା, ୬ଟି ମୋବାଇଲ ଫୋନ୍, 665 ଗ୍ରାମ ରୂପା ଓ ୨ଟି ବାଇକ୍ ଜବତ କରାଯାଇଛି। ସେମାନଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବାବେଳେ ଶେଖ ରିଆଉଦ୍ଦିନ ନାଁରେ ୮ଟି ଓ ସଲିମ ଶାହ ନାଁରେ ୫ଟି ଅପରାଧିକ ମାମଲା ଥିବା ସୂଚନା ମିଳିଛି।
29 ଡିସେମ୍ବର 2024ରେ ଭୋଳାନାଥ ପୁହାନ ରିପୋର୍ଟ କଲେ କି ସେ ନିଜର ସ୍ତ୍ରୀ ସାଙ୍ଗେ ଖୁସି ମହୋତ୍ସବ ତାଙ୍କର ଘରେ ପାଖରେ ହେଉଥିଲା, ସେଟା ବୁଲିବା ପାଇଁ ଯାଇଥିଲେ। ବୁଲି ଆସିଲା ପରେ ପାଖାପାଖି 8 ବଜେ 55 ମିନିଟ୍ରେ ସେ ଘରେ ପହଞ୍ଚିଲା ପରେ ଦେଖିଲେ କି ତାଙ୍କର କେତିକି ଆର୍ଟିକଲ୍ସ ଗୁଡ଼ା ମିସିଂ ଅଛି। 2.5 ଲାଖ କ୍ୟାସ୍, 30 ଗ୍ରାମ ସୁନା ଆଉ ସୁନାର ଅର୍ଣ୍ଣାମେଣ୍ଟସ୍ और 200 ଗ୍ରାମ ସିଲଭର ଅର୍ଣ୍ଣାମେଣ୍ଟସ୍ ଗୁଡ଼ା ମିସିଂ ଥିଲା। ସେମାନେ ରିପୋର୍ଟ କଲେ, ଆମର ଗୋଟେ ଟିମ୍ କ୍ରିଏଟ୍ ହେଲା, ଫର୍ମ ହେଲା ତଦନ୍ତ କରିବା ପାଇଁ, ଲେଡ୍ ବାଇ IC ସୋର। ଆମେ ପାଖରେ ଯାହା ବି CCTV footage ଥିଲା, ତାଙ୍କର ଘରେ ବି CCTV footage ଥିଲା, ସେଗୁଡ଼ା ଆମେ ଭେରିଫାଇ କଲୁ। ବହୁତ ଗୁଡ଼ିଏ ଆମକେ କ୍ଲୁ ବି ମିଳିଲା और ବି ବହୁତ ଗୁଡ଼ିଏ ଡିଜିଟାଲ ଆଉ ହ୍ୟୁମାନ୍ ଇଣ୍ଟେଲ ବ୍ୟବହାର କରି କରି ଏମାନଙ୍କୁ ଧରା ହେଇଛି। ଟୋଟାଲ ୬ ଜଣ ଏକ୍ୟୁଜ୍ ପର୍ସନ୍ ଧରା ହେଇଛନ୍ତି। ୨ ଜଣ ମେନ୍ ଏକ୍ୟୁଜ୍ ଥିଲେ ଯେଉଁମାନେ ଥେଫ୍ଟ କରୁଥିଲେ, ବାକି ୪ ଜଣ ରିସିଭର ଭଳିଆ ଅଛନ୍ତି। ଏମାନଙ୍କର ଆକ୍ଚୁଆଲି ଏମୋ ଅଛି କି ଏମାନେ ଯେଉଁଠି ବି ଫାଙ୍କା ଘର ଦେଖୁଛନ୍ତି ଯେ ଘରୁ ଲୋକନ ଆଖରେ ପାଖରେ কোনো ପର୍ବ ଉତ୍ସବରେ ସମ୍ମିଳିତ ହେବା ପାଇଁ ଯାଇଛନ୍ତି, ତ ସେ ଫାଙ୍କା ଦେଖିକରେ ତ ଏଇ ଘରେ ପଶିକରେ ଥେଫ୍ଟ କରୁଛନ୍ତି। ଏଇ କରିବାର ଆଗରୁ ସେମାନେ ଆଗରୁ ରେକି ବି କରୁଛନ୍ତି। ଏଇ କଲା ପରେ ମୋଷ୍ଟଲି ଗୋଟେ ବାଇକ୍ ବ୍ୟବହାର କରି କରି, ସେ ବାଇକ୍ ବି ଆମର ଏଇ କେସ୍ରେ ସିଜ୍ ହେଇଛି। ପଲସର 220 ବାଇକ୍ ଅଛି। ବାଇକ୍ ବ୍ୟବହାର କରି ସେମାନେ ସେ ଜାଗାରୁ ପଳାଉଥିଲେ। ତାପରେ ଏଇ ଯାହା ବି ତାଙ୍କର ଷ୍ଟୋଲନ୍ ଆର୍ଟିକଲ, ମାନେ ସେମାନେ ଯେ ଷ୍ଟିଲ୍ କରୁଥିଲେ, ସବୁ ଷ୍ଟୋଲନ୍ ଆର୍ଟିକଲକୁ ସେମାନେ ୟା ତ কোনো ଜୁଏଲାରୀ ସପ୍ ବାଲା ୟା ଗୋଟେ ପିଲା ଥିଲା ଯିଏକି ଗୋଲ୍ଡ ଆର୍ଟିକଲ୍ସ ହଉଛି କିମ୍ବା ସିଲଭର ଆର୍ଟିକଲ୍ସ ଏଗୁଡ଼ାକେ ମୋଲ୍ଡ ଏମାନେ ଅଲଗା ଅଲଗା ଜାଗାରୁ।
ଇଏ ସାର୍ ସବୁ କୋଉ ଅଞ୍ଚଳର ସମସ୍ତେ ଏଇ ଯୋଉ ଆକ୍ୟୁଜ ମାନେ?
ତ ସେମାନେ ମହାରାଷ୍ଟ୍ର, ଗୋଟେ ପିଲା ମହାରାଷ୍ଟ୍ରରୁ ବି ଅଛି, କେତିକି ଭଦ୍ରକର, କେତିକି ବାଲେଶ୍ୱରର।
ସାର୍, କୋଉ ଜାଗାରୁ ସବୁ ଗିରଫ କରାଗଲା?
ଭଦ୍ରକରୁ କେତେ ଜଣ ଭଦ୍ରକରୁ ଗିରଫ ହୋଇଛନ୍ତି, କେତେ ଜଣ ବାଲେଶ୍ୱର।
ଲୋକାଲ ଅଞ୍ଚଳରୁ ବି ଅଛନ୍ତି କିଛି ଲୋକାଲ ଅଞ୍ଚଳରୁ
ହଁ, ଲୋକାଲ ଅଞ୍ଚଳର ବି କେତେ ପିଲାମାନେ ଲୋକାଲ ଅଞ୍ଚଳରୁ ବି ଅଛନ୍ତି।
ସେ ସାର୍ ପ୍ରଫେସନାଲ ଅନ୍ୟ କେସ୍ ଅଛି ନା ଇଏ ଫାର୍ଷ୍ଟ ଟାଇମ୍ ଏମିତି ନା ପ୍ରଫେସନାଲ ଏମାନେ କାମ?
ନାଇଁ, ଏମାନେ ପ୍ରଫେସନାଲ। ସେଟା ମୁଁ କହିଲି କି ଏମାନଙ୍କର ଏମୋ ସେଇ ଅଛି।
ହଁ।
ମୋଲ୍ଡ କଲା ପରେ, ତାପରେ ମୋଲ୍ଡ କଲା ପରେ ଏମାନେ ଅଲଗା ଜଣକୁ ବିକି ଦଉଥିଲେ। ଏବେ ସୁଦ୍ଧା ଆମର
ତାଙ୍କ ନାଁରେ ସାର୍ କେତେଟା କେସ୍ ଅଛି?
ଏବେ ସୁଦ୍ଧା ଏଇ ରିସେଣ୍ଟ ଟାଇମ୍ସରେ ତାଙ୍କର ସମ୍ପୃକ୍ତି ୫ଟା କେସ୍ରେ ଏବେ ଜଣାପଡ଼ିଛେ। ବାକି ଗୋଟେ ପିଲା ଅଛି, ତାଙ୍କର ଅଗେନଷ୍ଟ 8 ପ୍ଲସ୍ 13 5 13ଟା କେସ୍ ତାଙ୍କର ଅଗେନଷ୍ଟ ଏବେ ରେଜିଷ୍ଟର ଅଛି।
କୋଉ କୋଉ ମାନେ କୋଉ କୋଉ ଅଞ୍ଚଳରେ?
ଅଲଗା ଅଲଗା ଜାଗାରେ, ଭଦ୍ରକ, ମେନଲି ଭଦ୍ରକ, ବାଲେଶ୍ୱର ଅଞ୍ଚଳରେ।
ସାର୍, ଏଇ ଯେଉଁ ଜିନିଷ ରିକଭରି ହେଲା, ଏଇ ଯେଉଁ ଜିନିଷ ରିକଭରି ହେଇଛି ସାର୍, ଏଇ ପାଖର ବାଳଙ୍ଗ କେସ୍ରେ ନା ଅନ୍ୟ କେସ୍ରେ ମଧ୍ୟ ଜିନିଷ ରିକଭରି ହେଇଛି?
୫ଟା କେସ୍ କରିଗଲେ।
ଏଇ କେସ୍ରେ ଆମର ରିକଭରି ମ୍ୟାକ୍ସିମମ୍ ହେଇଛି, ବାକି ଅଲଗା କେସ୍ ବି ଆମେ ଦେଖୁଛୁ।
କେତେ ସାର୍, କେତେ ଟଙ୍କା?
କେତେ ଗ୍ରାମ ସୁନା, କେତେ ଗ୍ରାମ ସୁନା, କେତେ ଗ୍ରାମ ରୂପା?
ହଁ, କହୁଛି। ଏବେ ଟୋଟାଲ ଆମର 90 ଗ୍ରାମ ସୁନା ରିକଭର ହେଇଛି, 20,400 କ୍ୟାସ୍ ରିକଭର ହେଇଛି, ଛଅଟା ମୋବାଇଲ ଫୋନ୍ ରିକଭର ହେଇଛି, 650 ଗ୍ରାମ ସିଲଭର ଅର୍ଣ୍ଣାମେଣ୍ଟ ରିକଭର ହେଇଛି, ଗୋଟେ ମିନି ଡିଜିଟାଲ ୱେଇଂ ଡିଭାଇସ୍ ବି ରିକଭର ହେଇଛି, ଗୋଟେ ପ୍ୟାସନ୍ ପ୍ରୋ ମୋଟରସାଇକେଲ ଆଉ ଗୋଟେ ପଲସର 220 ମୋଟରସାଇକେଲ।
ସାର୍, ମାରଣାସ୍ତ୍ର ଅଛି କି ସାର୍?
ସାର୍, ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି?
ମାରଣାସ୍ତ୍ର କିଛି ଜବତ ହେଇଛି?
ମାରଣାସ୍ତ୍ର?
ମାନେ
ୱେପନ୍ସ।
ୱେପନ୍ସ ଗୁଡ଼ା ଏମିତି কোনো ଏବେ ଆମର ରିକଭର ହେଇନି। ବାକି ଆମେ ତଦନ୍ତ କରୁଛୁ, ଯଦି କିଛି ଏମିତି ରହିଲେ ଆମକୁ ପଡ଼ିବ।
ସାର୍, ଆଉ କେତେ ଇନଭଲ୍ଭ ଅଛନ୍ତି ଏଇ କେସ୍ରେ? ଆଉ କେତେ ଜଣ ସମ୍ପୃକ୍ତ ଅଛନ୍ତି ଆଉ?
ଏବେ ସୁଦ୍ଧା ତ ଆମେ 6 ଜଣଙ୍କୁ ଧରିଛୁ, ତଦନ୍ତ ଏବେ ଚାଲୁଛି, ଆଉ ବି ସମ୍ପୃକ୍ତ।
ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।